ଜୟ ଶ୍ରୀ ରାଧେ ମୋହନ। ଅକ୍ଷର ବ୍ରହ୍ମ ଯୋଗ ବା ଭଗବତ ପ୍ରାପ୍ତି ଯୋଗର ଦ୍ଵାଦଶ ଶ୍ଲୋକ। ସର୍ବଦ୍ୱାରାଣି ସଂଯମ୍ୟ ମନହୃଦି ନିରୁଧ୍ୟ ଚ ମୂର୍ଧ୍ନା ଧ୍ୟାୟାତ୍ମନଃ ପ୍ରାଣ ମାସ୍ଥିତୋ ଯୋଗଧାରଣମ୍। ସମସ୍ତ ପ୍ରକାରର ଇନ୍ଦ୍ରିୟ ସୁଖରୁ ବିରତ ହେବା ଯୋଗ ଅବସ୍ଥା ଅଟେ। ସମସ୍ତ ଇନ୍ଦ୍ରିୟର ଦ୍ୱାର ନିରୋଧ କରି ମନକୁ ହୃଦୟରେ ସ୍ଥିର କରି ଏବଂ ପ୍ରାଣବାୟୁକୁ ମସ୍ତିଷ୍କର ଉପରି ଭାଗରେ ସ୍ଥିର କରି ବ୍ୟକ୍ତି ଯୋଗ ଅବସ୍ଥାରେ ନିଜକୁ ସ୍ଥିର କରେ। ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଅକ୍ଷର ବ୍ରହ୍ମ ଯୋଗ ବା ଭଗବତ ପ୍ରାପ୍ତି ଯୋଗର ତ୍ରୟୋଦଶ ଶ୍ଲୋକ। ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିମ୍। ଅର୍ଥାତ୍ ଏହି ପ୍ରକାରରେ ଯୋଗ ଅବସ୍ଥାରେ ଅବସ୍ଥାନ କରି ଦିବ୍ୟ ଓମ୍କାର ଧ୍ୱନି ସ୍ପନ୍ଦନ କରି, ଦିବ୍ୟ ଓମ୍କାର ଧ୍ୱନି ସ୍ପନ୍ଦନ କରି ବ୍ୟକ୍ତି ପରମପୁରୁଷ ଭଗବାନଙ୍କ ଚିନ୍ତା କରେ ଏବଂ ଶରୀର ତ୍ୟାଗ କରେ। ଯଦି କୌଣସି ବ୍ୟକ୍ତି ଧ୍ୟାନ ମୁଦ୍ରାରେ ଓମ୍କାର ଧ୍ୱନି ଉଚ୍ଚାରଣ କରି ନିଜର ଶରୀର ତ୍ୟାଗ କରେ, ତାହେଲେ ସେ ନିଶ୍ଚୟ ବୈକୁଣ୍ଠ ଲୋକରେ ପ୍ରବେଶ କରିବ।